ଆଜି ହେଉଛି ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜାରେ ଆମର କମ୍ପ୍ୟୁଟର ସାର୍ ଆମକୁ ଡାକିଥିଲେ ତାଙ୍କ ଘରକୁ। ଲକ୍ଷ୍ମୀ ପୂଜାରେ ଆମେ ଯାଉଛେ ତାଙ୍କ ଘରକୁ ବର୍ତ୍ତମାନ। ଚାଲନ୍ତୁ ଯିବା, ତାଙ୍କ ଘରେ କ'ଣ କ'ଣ ହେଉଛି ଦେଖିବା। ଫାଇନାଲ୍ ଆସି ସାର୍ଙ୍କ ଘରେ ପହଞ୍ଚିଗଲେ। ଚାଲନ୍ତୁ ଭିତରକୁ ଯିବା।
ସେଇଟା।
ଇଏ ହେଉଛି ସାର୍ଙ୍କ ଠାକୁର ଘର, ଅତି ସୁନ୍ଦର ହେଇଛି। ଆଉ ଇଏ ହେଉଛନ୍ତି ଦିଦି। ଇଏ ହେଉଛି ତାଙ୍କ ବାହାରେ କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଆଉ ଚାଲନ୍ତୁ ବର୍ତ୍ତମାନ ତଳକୁ ଯିବା। କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଆଉ ବିୟୁଟିଫୁଲ, ମସ୍ତ ହେଇଛି। ହଁ ସାର୍ ଆସିଲେ, ଚାଲ। ଫାଇନାଲ ଆସି ଦିଦି ଘରେ ପହଞ୍ଚିଗଲେ, କିନ୍ତୁ ଦିଦି ରାଗି ଯାଇଛନ୍ତି। ଦିଦି ଆଗରେ ଯାଉଛନ୍ତି କିନ୍ତୁ କିଛି କହୁନାହାନ୍ତି। ଦିଦି କହୁଛନ୍ତି ଏତେ ଲେଟ୍ରେ କଣ ପାଇଁ ଆସୁଥିଲେ। ଦିଦି, ଦିଦି, ହଁ କିସେ କିସେ, ହଁ କିସେ କଣ ହେଇଛି?
ମୁଁ କଥା ହେମିନି, ମୁଁ କଥା ହେମିନି, ମୁଁ ରାଗି।
ରାଗି ଯାଇଛ? ହୁଁ, ଠିକ ଅଛି। ବର୍ତ୍ତମାନ ଏଠି ସଜାସଜି ସବୁ ଚାଲିଛି ଆଜି। ଏ କିସେ ପାଇଁ ସଜାସଜି ଚାଲିଛି?
କୁମାର ପୁନେଇ।
ହେଁ, କୁମାର ପୂର୍ଣ୍ଣିମା ଆଜି।
କୁମାର ପୁନେଇ। ହଁ,
ହଁ, ତମେ ବେଲୁନ ବାଲା?
ଏଇଟାର ଯାହାକୁ ହେବା ଦରକାର କହିବ, ଏଇଟା ଦେଇଦେମି ହେବା।
ତମେ କଣ ବେଲୁନ ବାଲା?
ମୁଁ ବେଲୁନ ବାଲା ହେଇଯାଇଛି, ବେଲୁନ ବାଲା ହେଇଯାଇଛି।
ହେଁ
ଆମେ ଟେଣ୍ଟ ବାଲା।
ଏ ସବୁ କାମ କରନ୍ତି ମୋ ଅଣ୍ଡରରେ ପିଲା ସବୁ।
ହଁ, ଇଏ ମାଲିକାଣୀ ନା କଣ?
ମୁଁ ରାଗିଛି।
ବାନ୍ଧ ବାନ୍ଧ,
ମୂଳରୁ କିଛି ହେଇନି। ଦିଦି ଫୋନ କରିକି କହୁଛି ଜଲ୍ଦି ଆସ, କାମ ଫାମ ସାରି ସୁରାଇ ଆସିଥାନ୍ତେ।
ଜଲ୍ଦି ବା। କାମ କିସ କାମ କରିବୁ?
ହଁ,
ଏଇପା କେତେ କାମ କରିବୁ, ବୁଲିବୁ।
ଆସ୍ତେ ଆସ୍ତେ ଗୋଟେ। ଦିଦି ଆମର ସଜ କରୁଛନ୍ତି, କୁଆଁର ପୁନେଇ ସଜ।
ଯେଠି ଲାଗିଛି ସେଇଠି ଲେମ୍ବୁ ଘଷିଦେଲେ।
ଆଉ ସବୁ ଏଠି ସଜାସଜି ଚାଲିଛି। ଭାଉଜ ଏଠି ବସିଛନ୍ତି, ଭାଇ ଏଠି ବସିଛନ୍ତି। ଦିବାକର ଭାଇ ଆମର ଟେଣ୍ଟ ମାଷ୍ଟର, ଟେଣ୍ଟ ସଜୁଛନ୍ତି।
ହଁ, ଟେଣ୍ଟ ମାଲିକ ଭାଇ, ଏତିକି 10,000 ଟଙ୍କା।
ଟେଣ୍ଟ ମାଲିକ ନା ଟେଣ୍ଟ ମାଲିକ, ଟେଣ୍ଟର କାମ କରୁଛୁ, ଟେଣ୍ଟ ମାଲିକ
ଭାଇ, ଏତିକି 10,000 ଟଙ୍କା ଧରା ହେଇଛି।
କହୁଛନ୍ତି। ଦିଦି ଭଲ ମୁରୁଜ ପକାନ୍ତି
କୋଣାର୍କ ନେଇଯାଉ ବର୍ତ୍ତମାନ।
କଣ
ବଡ ଫୁଲଟା କରିବି, ଫୁଲ କରି ସାରିକି ଦୀପ ବସେଇବେ।
ସେ ସୂତା ଏ ବେଲୁନ ଛାଡ଼ି।
ପୁରା। ଭାଇ ଆମର ଦିଦିକି ସାହାଯ୍ୟ କରୁଛନ୍ତି।
ଯା ସରି।
ଓକେ, କମ୍ପ୍ଲିଟ୍ ସାରୁ ମୁଁ ଦେଖେଇବି। ବର୍ତ୍ତମାନ 3 ନମ୍ବର ବ୍ୟକ୍ତି ଆସି ପହଞ୍ଚିଛନ୍ତି ଫୁଲ କାଟିବା ପାଇଁ, କିନ୍ତୁ ସେଠି ବସିଥିଲେ, କିନ୍ତୁ ମାନେ ଶୋଇପାରିଲେନି। ଆଙ୍କ ଦୁଃଖ, ଦିଦି ଦୁଃଖ, ଭାଇ ଦୁଃଖ ଶୋଇପାରିଲେନି। ସେଥିପାଇଁ ଭାଉଜ ଆସିକି ସାହାଯ୍ୟ କରୁଛନ୍ତି। ଗୋଟେ ଫୁଲକୁ 3 ଜଣ କାଟୁଛନ୍ତି। ଦେଖିବା ଫୁଲଟା କେମିତି ହବ ବି କହି ହଉନି, କାଟା ସରିଲା ପରେ ଏଟା ଜଣା ପଡ଼ିବ। ଠିକ ଅଛି, ଫୁଲଟା କମ୍ପ୍ଲିଟ୍ ସରୁ ଆମର ଦେଖେଇବା। ଦିଦି ଆମର ସବୁ ସଜ ନେଇକି ଆସିଛନ୍ତି। ଏଠି ଆମର ଭାଇ ଭାଉଜ ମୁରୁଜ କରୁଛନ୍ତି।
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମର ପ୍ରଶାନ୍ତ ଭାଇ, କେଟୁ ଭାଉଜ, ବର୍ତ୍ତମାନ ଦେଖିପାରୁଥିବେ ଗେଲା ଭାଇ ତ ବହୁତ ସୁନ୍ଦର ଫୁଲଟି ଗୋଟେ କାଟୁଛନ୍ତି ଆମର କୁମାର ପୂର୍ଣ୍ଣିମା ପାଇଁ। ଭାଇ, ଗୋଟେ ଫୁଲକୁ ଏତେ ଜଣ ମିଶିକି କାଟୁଛ?
ଜଲ୍ଦି କାଟିଦେନେ ସରିଯିବ।
ତ ଦେଖିପାରୁଥିବେ ବହୁତ ସୁନ୍ଦର ଫୁଲଟି ଗୋଟେ ବର୍ତ୍ତମାନ କାଟୁଛନ୍ତି। ତ ଅଧା ଘଣ୍ଟା ପାଇଁ ତ କେତେ ପରିଶ୍ରମ କରିବା ପାଇଁ ପଡୁଛି ଦେଖିପାରୁଥିବେ ବର୍ତ୍ତମାନ।
ଆମର ମୁରୁଜ ପକା ସରିଯାଇଛି, ଆଉ ବର୍ତ୍ତମାନ ସଜୁଛନ୍ତି ଦିଦି। ଆମେ ଏବେ ଯାଉଛେ।
ନା, କିଏ ଆସୁନା, ତମେ ସମସ୍ତେ ଚାହୁଁଛନ୍ତି।
ପଳେଇଯିବ ନା, ଟିକେ ଖାଇବ ସେ ପଳେଇଯିବ।
ଫୁଲଟା ମୁଁ କରିଛି, ସମସ୍ତେ ମିଶିକି କରିଛେ। ଆଉ ଏଇଟା ଯେ ମୁରୁଜଟା ମୁଁ କରିଛି, ଏ ଯେ କଡ଼ଗଡ଼ା ଏଇଟା ଗେଲା ନେନ୍ଦ୍ରି ଦେଇଛି। ଆଉ ଦିଦିଙ୍କର ଏଠି ଲକ୍ଷ୍ମୀ ନା କୁମାର ପୂର୍ଣ୍ଣିମା ପାଇଁ ତାଙ୍କର ପ୍ରସ୍ତୁତି ଚାଲିଛି। ଆମେ ଗଲେ ପୁଣି ପୂଜା କରିବା। ଚାଲନ୍ତୁ ଆମ ଘରକୁ।
ଓକେ, ଚାଲ।
ଦିଦି ବର୍ତ୍ତମାନ ଆମର ପୂଜା ପ୍ରସ୍ତୁତି ପାଇଁ ଚାଲିଛି କୁମାର ପୂର୍ଣ୍ଣିମା ପାଇଁ। ସବୁଆଡ଼େ ତ ବୁଲି ବୁଲି ଆସିଲେ, କାହିଁକିନା ଲକ୍ଷ୍ମୀ ପୂଜା ସମସ୍ତଙ୍କର ଡାକୁଛନ୍ତି, ସମସ୍ତଙ୍କର ଯିବାକୁ ପଡ଼ିବ। ଆମର ଏଠି କୁମାର ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ଚାଲିଛି, କିନ୍ତୁ ଗୋବର ନାହିଁ। ଗୋବର ମା ଆଣିତେ ଯାଇଛନ୍ତି, ଗୋବର ଆଣିନା ଦୀପାଜି। ଏଠି ଆମର ପୂଜା ପାଇଁ ଫୁଲ ହେରିକା ସବୁ ପ୍ରସ୍ତୁତି ଚାଲିଛି। ଏଠି ମା ଗୋବର ନେଇ ଆସିଛନ୍ତି।
ଏଇ ପରା ଏଇ ବୋଲ।
ଗୁଲୁଗୁଲା ତିଆରି ଚାଲିଛି, ପ୍ରସ୍ତୁତି, ଖାଇବ ଭୋଗ ହବ। ହଁ, ଗଲେ ବର୍ତ୍ତମାନ ଖୁଙ୍କୁଣି କାଟୁଛନ୍ତି ତାଳ ଗଜା। ମୋ ମାଙ୍କ ଭାଉଜ ଆସିଛି ବୋଲି ମା ତାଙ୍କର ନିଜେ ପୂଜା କରୁଛନ୍ତି, କାହିଁକିନା ତାଙ୍କ ଭାଉଜଙ୍କୁ ଆମେ କେହି ପଚାରିଲେନି। ମାଇଁ ତମ ନଣନ୍ଦ ଆଜି ପୂଜା କରିଦବ।
ହଁ, ଆଜି ମୋ ନଣନ୍ଦ ଫୁଚକା କରିଦବ ଖାଉଛନ୍ତି।
ମୋ ମା ପିଆଜ କାଟୁଛନ୍ତି ଚୁକୁ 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 କରି, କଚ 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 କରି, କାହିଁକିନା ତାଙ୍କ ଭାଉଜ ଖାଇବେ ଆସିଛନ୍ତି।
ବାବା, ଆଉ ଗୋଟେ ପିଆଜ ଆଣିନି, ମାଇକି ଦିଏ କାଟି।
ସେତିକି ଥାଉ।
ନା ନା, ହବନି।
ଅଳ୍ପ ଭେଜ ହେଇଥାଉ ଥାଉ।
ହଁ, ଅଳ୍ପ ଖାଇବୁ।
ହଁ, ମୋ ମା କେତେ
ମୁଁ ଏତେ ସ୍ପିଡ ଖାଇପାରିବିନି, ଆସ୍ତେ ଆସ୍ତେ।
ନା, ତୁ ସେଇଠି ଖାଇବୁ, ମୁଁ ଦେବି। ତୁ ଖା, ମନ ଶାନ୍ତି କରିକି।
ନଣନ୍ଦ ଦବ ଭାଉଜ ଖାଇବ, ଭାଉଜ ଖାଇବ ନଣନ୍ଦ ଦବ।
ଗୁଆଟାକୁ ଆଣୁନୁ,
ଘରେ ଅଛି, ପୂଜା ହେବ।
ଆଣିନୁ ଏଠିକି।
ବର୍ତ୍ତମାନ ଆମର କୁଆଁର ପୂର୍ଣ୍ଣିମା ପାଇଁ ପ୍ରସ୍ତୁତ ଚାଲିଛି, ସବୁ ପ୍ରସ୍ତୁତ ହେଇସାରିଲାଣି। ବର୍ତ୍ତମାନ ଭାଇ ଏଠି ଠିଆ ହେଇଛି।
ଏଠି ବର୍ତ୍ତମାନ ଆମର ପିଠା ହବ, ଏବେ ଗଇଁ
ଆଉ ବର୍ତ୍ତମାନ ଗେଲି ଆଉ ଭାଉଜ ଆମର ମିଶିକିରି ପିଠା କରୁଛନ୍ତି। ଭାଉଜ ବର୍ତ୍ତମାନ ନଡ଼ିଆ କୁରିବେ। ଗେଲି ଏଠି ଆମର କ'ଣ କରୁଛନ୍ତି ଟିକେ ପଚାରି ବୁଝିବା। ଗେଲି ଆମର, ତମେ କ'ଣ କରୁଛ? ହଉ, ଗେଲି ଆମର ପାଣି ଦଉଛନ୍ତି।
ପିଠା ହବ।
କି ପିଠା ହବ ଗେଲି? କି ପିଠା ହବ?
ହଁ, ତମେ କର।
ଏଠି ଆମର କ'ଣ ଏ ବର୍ତ୍ତମାନ କିସ ହବ
ଗୋଇଠା ପିଠା।
ନା ବର୍ତ୍ତମାନ କିସ କରିବେ ଗେଲି?
ପାଣି ଗରମ ହବ, ତାପରେ ଚୁଲ୍ହା ଦିଆଯିବ, ସେ ଖଳି ହେଇକି ତାପରେ ହାତରେ ଗୁଲ ଗୁଲ କରିକି ଯାଇକି।
ଖଳି ଖଳି କ'ଣ ଗୁନ୍ଥିବେ? ଖଳି ଗୁନ୍ଥିବେ।
ୟେସ୍।
ହଉ, ପିଠା ହେଇସାରୁ ମୁଁ ଦେଖେଇମି।
ଦେଖେଇନି କୋଉଠି।
ମୁଁ ଯିବିନି। ଇଏ ମ୍ୟାଡାମ, ତମେ ଯିବ ନା ଖାଇତେ?
ଭାଉଜ ଆମର ନଡ଼ିଆ କରୁଛନ୍ତି।
ହଁ, ଇଏ ମ୍ୟାଡାମ ଯିବେ ଆଜି ଖାଇତେ, ଲକ୍ଷ୍ମୀ ପୂଜା ନିମନ୍ତ୍ରଣ ଅଛି।
ଭାଉଜ କେହି ଡାକି ନାହାନ୍ତି, ସେଇ ଯୋଗୁଁ ତାଙ୍କ ମନ କଷ୍ଟ। ହୁଁ, ସତ ନା?
ମତେ ଡାକିଥିଲେ ପିଠା କର, ମତେ ଭୋକ ଲାଗିଲାଣି, ଖାଇନି। ହଁ, ଆସ, ଆମେ ଇଆଡ଼େ ଯିବା। ଗଲା।
ଗେଲି, ପିଠା କେତେବେଳେ କରିବ?
2 ଘଣ୍ଟା ପରେ।
ଗେଲି, ପିଠା କେତେବେଳେ କରିବ? ହୁଁ, ଭାଉଜ ଏଠି ସବୁ ରେଡି କରୁଛନ୍ତି। ଭାଉଜ ଆମର ଦୀପ ସଜ କରୁଛନ୍ତି। ଏଠି ଆମର କୁଣ୍ଡେଇ କରା ସରିଛି। ଆଉ ଓକେ, ବର୍ତ୍ତମାନ ଆମର ଭାଉଜ ଏବେ ଭୋଗ ଦଉଛନ୍ତି। ଏବେ ଦୀପ ବୁଲେଇବେ।
ମୁଁ କେବେ ରାତି ନା ଦିନରେ କଣ ଲକ୍ଷ୍ମୀ ପୂଜା
ଏବେ ଆମର ଦୀପ ବୁଲା ହବ।
ତାଙ୍କରି
ଗୀତ ଗୋଟେ ଗାଆନ୍ତି ନା?
ପିଠା ପଛରେ ପାଣି ଛଡେଇବୁ ନାହିଁ ସେଟା। ପିଠା ଭୋଗ ଏକାଥରେ ପାଣି ଛଡା ହେଇଥାନ୍ତା। ଆଗ ପଛ
ତମେ ଏଇଠିକି ଆସ, ତମେ ଏଇଠିକି ଆସ।
ପାଣି ଛଡାନା। ଫୁଲ ଦିଟା ରଖିଛୁ ନା ପାଣି ଛଡେଇବା ପାଇଁ? ଆଗେ କଳସ
ବର୍ତ୍ତମାନ ଆମର ଦୀପ ବୁଲା ଚାଲିଛି, ଭାଉଜ ବନ୍ଦ ଦଉଛନ୍ତି। ଆମର ଜହ୍ନ କାଆଡ଼େ ଗଲେ? ଜହ୍ନ ସେପଟେ ଦେଖାଉନାହାନ୍ତି, ତଳେ ଅଛନ୍ତି ଟିକେ ଜହ୍ନ। ଏବେ ଆସିକି ଆମର ପହଞ୍ଚି ଯାଇଛି ଗଇଁଠା ଗୁଡ଼ି ପିଠା। ତୁ ତୋ ପାଇଁ ଆସିଛି ନାଇଁ ସେ? ହେଁ, ତୋ ପାଇଁ ଆସିଛି। ହେ, ତମେ ଖାଇବନି? ଏ ତମେ ଖାଇବନି? ହେଁ, ଖାଇବ ନା? ଆମର ଆସିଯାଇଛି ଗଇଁଠା ପେଡ଼ି ପିଠା। ଏଇଟା ମୋର, ଏଟା ଭାଇର। ଆମେ ବି ଟିକେ ଖାଇଦେବା, କାରଣ ହେଇକି ଦେଖିବା କେମିତି ହେଇଛି।
ମସ୍ତ ମସ୍ତ।
ଏବେ ଆମେ ଖାଉଛେ।
ପିଠା ଗଇଁଠା ଗୋଳି
ଗଇଁଠା ଗୋଳି।
ଛଳା ଏଇଠି ବସି।
ଶଳା ବି ଆସିଗଲେ। ହେଇ ଗେଲି ବି ନେଇକି ପଳେଇ ଆସିଛନ୍ତି ଏବେ ପିଠା। ଗେଲି ନିଜେ ତିଆରି କରୁଛେ, ନିଜେ ଖାଉଛେ, କେମିତି ଲାଗୁଛି?
ଗଇଁଠା ଗୋଳି। ଗଇଁଠା ଗୋଳି।
ହଁ, ଖୁଆଇଦେ। ହଁ,
ଯା ଯା ତିଆରି।
ଆଉ ଭାଇ ଟିକେ ଟିକେ କିଛି ଖାଉଛି। ମୁଁ ଜାଣିଛି ଭାଇ କଣ ପାଇଁ ଟିକେ ଟିକେ ଖାଉଛି ପିଠା, କାହିଁକିନା ଆମେ ଟିକେ ବେଶୀ ବେଶୀ ଖାଇଦଉଛେ ନା, ଆମର ଆଗତୁରା ସରିଗନେ ସେ ଦେଖା ଦେଖି ଖାଇବା, ଏଇ ଦେଖ ଆମର ଅଛି, ଆମର ଅଛି। ମୁଁ ଜାଣିଛି ଭାଇ କଣ ପାଇଁ ଟିକେ ଟିକେ ଖାଉଛି ପିଠା, କାହିଁକିନା ଆମେ ଟିକେ ବେଶୀ ବେଶୀ ଖାଇଦଉଛେ ନା, ଆମର ଆଗତୁରା ସରିଗନେ ସେ ଦେଖା ଦେଖି ଖାଇବା, ଏଇ ଦେଖ ଆମର ଅଛି, ଆମର ଅଛି, ସେଇଠୁ ଟିକେ ଟିକେ ଖାଉଛି। ଖାନା କୁହା ନା, ଛୋଟ ଛୁଆ, ଛୋଟ ଛୁଆ।
ହଁ, ତୁ ନଉନେ।
ହଁ, ତୋର ମୁଁ ନୁହେଁ ନା, ଭଲ ଖରାପ ନୁହେଁ, ହେଲା ନେ
ହଉ ହଉ
ମୁଁ ଖାଇବିନି।
ନେ ନେ।
ମୁଁ ଯଦି କହିନି
ହଉ, ଯିଏ ଯେତେ ଜଲ୍ଦି ଖାଇବ ସିଏ ଗୋଟେ ଚକୋଲେଟ ପାଇବ।
ଛଳା ନାହିଁ।
ନା, ଯାହାର ଆଗେ ସରିବ ହେଲା, ଯାହାର ନ ସରିଥିବ ସେ ତା ପାଖରୁ ଖାଇବ, ହେଲା।
ହଉ,
ହଁ,
ବର୍ତ୍ତମାନ ଦି ଯା ଖୁଆଖୁଇ ହଉଛନ୍ତି। ଆମର ଗେଲି ବର୍ତ୍ତମାନ ନେଇ ଆସିଛନ୍ତି ଆଉ ଥରେ ଆମର ଆଣିକି ଖାଉଛନ୍ତି। ଆମର କେଟି ଭାଉଜ ଖାଉଛନ୍ତି, କେଟି ଭାଉଜ ଖୁଆଇ ଦଉଛନ୍ତି ଗେଲିକି, ଗେଲି ଖୁଆଇ ଦଉଛନ୍ତି କେଟି ଭାଉଜକୁ।
କିନ୍ତୁ ଚାମଚ ନାହିଁ, ଗୋଟେ ଚାମଚ।
ସେଇ ଗୋଟେ ଚାମଚ, ସେ ଗୋଟେ ଚାମଚ ଆମର କାହିଁକି ନା ଚାମଚ ସର୍ଟେଜ, ସେଇ ଯୋଗୁରୁ ଆମର ଗୋଟେ ଚାମଚରୁ ଚଳେଇ ଦଉଛେ।
ଗୋଟେ ଚାମଚର
ଦେଖ ମୋର ଅଛି, ଆମ ଶଳାର ସରି ସାରିଲାଣି, ହେଲା। ବର୍ତ୍ତମାନ ଭାଇର ବି ଅଛି, ସେ ଦି ଜଣ ତଳେ ଖାଉଛନ୍ତି।
କଣ୍ଡିସନ ହେଇଥିଲା, ଯାହା ସରିବ ସେ ଖାଇବ, ମୋ ନାଇଁ ମୋ ପିଠା
ମୁଁ ଖାଇମି ଏବେ, ମୋର ସରିଛି ଆଗେ।
ଖାଉନି, ତତେ ଦିଆହଉଛି, ତୋର ଖାଉନି।
ନା।
ବାପା ମୋ ପିଠା ଦେଇଦେଇଛୁ।
ମା
ଦେଖା ହଉଛି।
ରସମଲେଇ, ଏ ଆମ ରସମଲେଇ।
ମୋର ଆଗେ ସରିଛି, ମୁଁ ସେଇ ଦୋଷରୁ ଆଙ୍କ କତୁରୁ ଆଗେ ଖାଇବି।
ଓକେ।
ଆଉ କିଏ ଖାଇବ?
ଓକେ। ଆମେ ସମସ୍ତେ ବର୍ତ୍ତମାନ ଗଇଁଠା ଗୋଳି ପିଠା ଖାଉଛେ।
ଗଇଁଠା ବନେ ରସମଲେଇ।
ଇଏ ଗୋଇଠା ଗଳି।
ରସମଲେଇ, ରସମଲେଇ, ସରି, ରସମଲେଇ। ଇଏ ହେଉଛି ରସମଲେଇ।
ଦୀପ।
ଆଉ ତାପରେ
ଇଏ ହଉଛି ଗୋଇଠା ଗଳି।
କୁମାରେ ପୁନେଇ ଜନଲ
ଫୁଲ ବଉଳ ବେଣୀ।
ବଉଳ ବେଣୀ।
କୁମାର।
ବାବା ଇସସ୍,
ଏଇଟା ଆମ ଛୁଆ ଖାଇଲା।
ଏଟା ଆମ ଛୁଆର, ଏଟା ଆମ ଗେଲିର।
ଛୁଆ ମନା କଲା, ମୁଁ ଆଉ ଖାଇବିନି।
ଛୁଆ ମନା କଲା, ଆଉ ଖାଇବିନି। ଓକେ, ଖାଇଦିଅ।